ସୁକିନ୍ଦା ବ୍ଲକ ଗସ୍ତରେ ମାନ୍ୟବର ବିଧାୟକ ଡକ୍ଟର ପ୍ରୀତିରଞ୍ଜନ ଘଡାଇ ଅଚାନକ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଘଡାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ରୋଗୀମାନଙ୍କୁ ପ୍ରଦାନ କରାଯାଉଥିବା ସଠିକ୍ ପୁଷ୍ଟିକର ଖାଦ୍ୟ ଓ ମାଗଣା ଔଷଧ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ। ଏଥିସହିତ ଉଦ୍ଘାଟନର ଦୀର୍ଘ ଦିନ ପରେ କାହିଁକି ମା ଗୃହ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବୋଲି ମାନ୍ୟବର ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ଭାବରେ ଅଧିକରୁ ଅଧିକ ବୃକ୍ଷରୋପଣ ହେବ ଗୁରୁତ୍ୱ ଦେବା ସହିତ ସୁକିନ୍ଦା ବ୍ଲକରେ ଆନୁଷ୍ଠାନିକ ହୋଇଥିବା ରାଜ୍ୟ ଯୁବ କଲ୍ୟାଣ ପରିଷଦ ଓଡ଼ିଶା ସରକାରଙ୍କ ରକ୍ଷକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଓ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ତହସିଲଦାର ଡକ୍ଟର ବିଶ୍ୱଜିତ ଦାସ, ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା ସୁକିନ୍ଦା ବ୍ଲକ ଠାରୁ ପଦଯାତ୍ରା କରି ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କୁ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଜାଗରଣ ବାର୍ତ୍ତା ପ୍ରଦାନ କରିଥିଲେ। ସୁକିନ୍ଦାରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।